ଇଏ ରଶ୍ମି।
ଆଜ୍ଞା।
ତୋ ମୋଡ଼ାଟା ଟିକେ ନହେଲେ ମତେ ରାତିରେ ନିଦ ହୁଏନି ଆଉ।
ଏ ମୋଡ଼ା ମୋଡ଼ିରେ ମୋ ଜୀବନ ରହିଯିବ ମତେ ନାଗୁଛି ଯାହା।
ଆରେ ଶୁଣୁ, ତୋ ଜୀବନ କଥା ମୁଁ ବୁଝିବି, ତୋ ଭବିଷ୍ୟତ କଥା ମୁଁ ବୁଝିବି, ବୁଝିଲୁ?
ମୋ ଭବିଷ୍ୟତ ଉଜ୍ଜଳ କରିବ କହିକି ତମେ ତ ଅନ୍ଧାର ହେଇଯାଇଥ, ମୁଁ ବି ଅନ୍ଧାରରେ ପଡ଼ିଥିବି।
କେଡ଼େ କେଡ଼େ ଲୋକ ନିଷ୍ଠାପର ଭାବରେ କାମ କରୁଥିଲେ, ତଥାପି ତାଙ୍କ ନିଷ୍ଠା ଦେଖାଗଲାନି, ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେଲେ।
ସେ ନିଷ୍ଠା ଫିଷ୍ଠା ମୋର କିଛି ଦରକାର ନାହିଁ ବା। ତମେ ଆପେ ବଞ୍ଚିଲେ ବାପର ନା। ତମେ ମୋ କଥା ବୁଝ ଯଦି ବୁଝ, ନହେଲେ ମୁଁ ବି ଦଳ ଡିଆଁ ମାରିବି ଆଉ କୋଉଦିନ।
ଭବିଷ୍ୟତରେ ଆମ ଗାଁର ସରପଞ୍ଚ ହବୁ, ମୁଁ ତତେ ସରପଞ୍ଚ କରେଇବି, ତୁ ଟେନସନ ନେ ନା।
ସରପଞ୍ଚ ତ ଷ୍ଟାର୍ଟ, ଆଉ ତାପରେ ବଡ ନେତା ହେବି ଆଉ।
ହଁ, ଗୋଟେ ଏମଏଲଏ ହବୁ, ବ୍ୟସ୍ତ ହନା।
ଅବଶ୍ୟ ତମେ ଦେଖିବାକୁ ନଥିବ, ତମ ଫଟୋ ଗୋଟେ ମାରିଥିବି, ବଡ ଫଟୋଟେ ଲଗେଇବି କକେଇ କକେଇ।
ଏ ଅନଲାଇନରେ ରେଜିଷ୍ଟ୍ରେସନ କରିବା କଥା।
ଆଜ୍ଞା।
ଆଚ୍ଛା, ଆମ ଗାଁର ସବୁ ଅନଲାଇନରେ ରେଜିଷ୍ଟ୍ରେସନ କଲେଣି ନା କିଏ ବାକି ରହିଗଲେ? ତାଙ୍କର ଗୋଟେ ତାଲିକା କରିକି ତାଙ୍କୁ ଟିକେ ରେଜିଷ୍ଟ୍ରେସନ କରେଇଦେ। ଆମ ଗାଁ ଲୋକ ଗୁଡ଼ା ତୀର୍ଥକୁ ଯିବା ଦରକାର। କାଲି ସକାଳୁ ସେମାନେ କହିବେ, କକେଇ, ଆମେ ପୁରୀ ଯାଇପାରିଲୁନି, ଆମ ପାଇଁ ସେଠି ସୁବିଧା କିଛି ମିଳିଲାନି।
ଯୋଉ ମନୁହାର ବୁଢୀଟା ସେଇ ଗୋଟାକ ଥିଲା ଭଳିଆ ଲାଗୁଛି, ମୁଁ ଯାଇକି ବୁଝାବୁଝି କରେ ଦେଖେ।
ଓ, ଇଏ ମନୁହାର ବୁଢୀ?
ହଁ।
ତାକୁ ତୁରନ୍ତ କହ, ନହେଲେ ସେ ଗାଁ ଫଟେଇବା ଲୋକ।
ହଁ, ମୁଁ ଯାଉଛି।
ହଉ, ଯା, ଶୁଣୁ, ଖାଲି ହାତରେ କଣ ଗୋଟେ ଯିବୁ?
ଦେଖୁଛି ଯେ।
ନାଇଁ, ଟଙ୍କା 200 ରଖିଥା, ଗାଡ଼ିରେ ତେଲ ପକେଇ ପଳେଇବ ଆଉ।
ହଁ, ମୁଁ ଯାଇକି ବୁଝାବୁଝି କରୁଛି।
ଘରେ ଅଛି, ସମସ୍ତଙ୍କୁ ଅନଲାଇନରେ ରେଜିଷ୍ଟ୍ରେସନ କରେଇବୁ।
ହଁ, ନାଇଁ, ମୁଁ ସମସ୍ତଙ୍କୁ ରେଡି, 200 ଟଙ୍କା ଯେତିକି ମୁଁ ରେଡି କରିଦଉଛି ପୁରା।
କିଏ ରହିବେନି ଯେମିତି ଆମ
ହଁ, ରେଡି।
ରହିଲି।